ରାଜ୍ୟ ପଦ୍ମ ପାର୍ଟିର ମନଗଢ଼ା କାହାଣୀ ପଦାରେ ପଡ଼ିଛି ଦଳର ଗୋଷ୍ଠୀ କନ୍ଦଳ। ଭାଜପାର ରାଜନୀତିକୁ କ୍ଷମା ଦେବେନି ଜଗନ୍ନାଥ ପ୍ରେମୀ। ଶ୍ରୀମନ୍ଦିରର ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ମନଗଢ଼ା କାହାଣୀ କହିବାରେ ଲାଗିଛି ରାଜ୍ୟ ଗେରୁଆ କ୍ୟାମ୍ପ, ଯାହା ଖୋଦ୍ ନିଜ ଦଳର ଗୋଷ୍ଠୀ କନ୍ଦଳକୁ ହିଁ ପଦାରେ ପକାଇ ଦେଇଛି ବୋଲି ଚର୍ଚ୍ଚା ହେଉଛି। ସମ୍ପ୍ରତି ରତ୍ନଭଣ୍ଡାର ନ ଖୋଲିବା ପ୍ରସଙ୍ଗକୁ ନେଇ ପଦ୍ମ ପାର୍ଟି ଉଠାଇଥିବା ପ୍ରଶ୍ନର କଡ଼ା ଜବାବ ଦେଇଛି ବିଜେଡି। 1985 ମସିହାରୁ ଦୀର୍ଘ 38 ବର୍ଷ ଧରି ଖୋଲାଯାଇ ନାହିଁ ରତ୍ନଭଣ୍ଡାର। ସେପରି 2000ରୁ 2009 ପର୍ଯ୍ୟନ୍ତ ରାଜ୍ୟରେ ମିଳିତ ସରକାର ଥିବାବେଳେ ଖୋଦ୍ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ରାଜ୍ୟର ଆଇନ ମନ୍ତ୍ରୀ ଥିଲେ। କିନ୍ତୁ ସେହି ସମୟରେ ବିଜେପିର ନୀରବତା ଅବଲମ୍ବନକୁ ନେଇ ଗୁରୁତର ଅଭିଯୋଗ ଆଣିଛି ରାଜ୍ୟ ଶାସକ ଦଳ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି କି ମନଗଢ଼ା କାହାଣୀ କହି ରାଜନୀତି କରିବା ବିଜେପିର ପୁରୁଣା ଅଭ୍ୟାସ। ଖୋଦ୍ ନିଜ ଦଳର ନେତା ସେହି ସମୟରେ ଆଇନ ମନ୍ତ୍ରୀ ଥିବା କଥା ଜାଣି ମଧ୍ୟ ବିଜେପି ଯେଉଁ ପ୍ରସଙ୍ଗ ଉଠାଉଛି, ତାହା ଦଳର ଅନ୍ତଃ କନ୍ଦଳକୁ ପଦାରେ ପକାଇ ଦେଇଛି। ସେପରି ଗେରୁଆ ଦଳର ନେତା ଟାଣି ଓଟାରି ରାଜନୀତି କରିବାକୁ ଚାହୁଁଥିବା କହିଛନ୍ତି ଲେନିନ। ଅନ୍ୟପକ୍ଷରେ ବିଜେପିର ଏହି ପ୍ରସଙ୍ଗକୁ ସିଧା ଟାର୍ଗେଟ କରିଛି କଂଗ୍ରେସ। ବିଜେପି ଏକ ସାମ୍ପ୍ରଦାୟିକ ଦଳ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ଗେରୁଆ ଦଳ ଧର୍ମକୁ ଅସ୍ତ୍ର କରି ସାରା ଦେଶରେ ରାଜନୀତି ଚଳାଇଥିବା କହିଛନ୍ତି ତାରା। ଏଥିସହ ଓଡ଼ିଶା ଭାଇଚାରା ରାଜ୍ୟ, ତେଣୁ ଧର୍ମକୁ ଆଧାର କରି ରାଜନୀତି କଲେ କେହି ତିଷ୍ଠି ପାରିବେନି ବୋଲି ମତ ରଖିଛନ୍ତି ଜୟପୁର ବିଧାୟକ। ସୂଚନା ଅନୁଯାୟୀ, ରତ୍ନ ଭଣ୍ଡାର ଖୋଲା ନଯିବା ପ୍ରସଙ୍ଗକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଥିଲା ରାଜ୍ୟ ବିଜେପି, ଯାହାର କଡ଼ା ଜବାବ ଦେଇଛନ୍ତି ବିଜେଡି ଓ କଂଗ୍ରେସ। ଅନ୍ୟପଟେ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗକୁ ନେଇ ବିରୋଧୀ କେନ୍ଦ୍ର ନିକଟରେ ଦାବି କରୁନଥିବା ବେଳେ ବିଜେପିର ଏଭଳି ହୀନ ରାଜନୀତିକୁ ସାଧାରଣରେ ନାପସନ୍ଦ କରାଯାଇଛି। ରିପୋର୍ଟ, ରାଇଜିଂ ଓଡ଼ିଶା।